ନମ୍ରତା, ସଚୋଟତା ଓ ସରଳତା ପାଇଁ ପ୍ରସିଦ୍ଧ ଥିଲେ ଲାଲ ବହାଦୁର ଶାସ୍ତ୍ରୀ। ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିବା ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ପୁଣ୍ୟତିଥି। 1966 ମସିହା ଆଜିର ଦିନରେ ତାସ୍କେଣ୍ଟରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଆକସ୍ମିକ ମୃତ୍ୟୁ ହୋଇଥିଲା। ଶାସ୍ତ୍ରୀଙ୍କ ଆକସ୍ମିକ ମୃତ୍ୟୁ ଏବେ ବି ରହସ୍ୟମୟ ହୋଇ ରହିଛି। ଆଜି ବି ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ମୃତ୍ୟୁ ପ୍ରାକୃତିକ ଥିଲା। ତେବେ ଆସନ୍ତୁ ଜାଣିବା ଶାସ୍ତ୍ରୀଜୀଙ୍କ ବିଷୟରେ କିଛି ରୋଚକ ଘଟଣା।
1904 ମସିହା ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ମୁଗଲ ସରାଇରେ ଜନ୍ମଗ୍ରହଣ କରିଥିଲେ ଲାଲ ବାହାଦୁର ଶାସ୍ତ୍ରୀ। 1.5 ବର୍ଷ ବୟସରେ ବାପାଙ୍କୁ ହରାଇଥିଲେ ସେ। 16 ବର୍ଷ ବୟସରେ ପାଠପଢ଼ା ଛାଡ଼ିଥିଲେ। 1928ରେ ଲଳିତାଙ୍କୁ ବିବାହ କରିଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ 9 ଥର ଜେଲ୍ ଯାଇଥିଲେ ସେ। 17 ବର୍ଷ ବୟସରେ ଜେଲ୍ ଯାଇଥିଲେ, ମାତ୍ର ନାବାଳକ ବୋଲି ତାଙ୍କୁ ମୁକ୍ତ କରାଯାଇଥିଲା। 1930ରେ ଲବଣ ସତ୍ୟାଗ୍ରହ ସମୟରେ 2.5 ବର୍ଷ ଜେଲ୍ରେ ରହିଥିଲେ। 1942 ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କୁ 4 ବର୍ଷ ଜେଲ୍ରେ ରହିବାକୁ ପଡ଼ିଥିଲା। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦେହାନ୍ତ ପରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ। 1964 ଜୁନ୍ 9 ତାରିଖରେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ସେ ମାତ୍ର 18 ମାସ ପ୍ରଧାନମନ୍ତ୍ରୀ ଥିଲେ। ଦେଶର କଠିନ ସମୟରେ ସତ୍ତା ସମ୍ଭାଳିଥିଲେ ସେ। ଅନେକ ଚ୍ୟାଲେଞ୍ଜର ସାମ୍ନା ବି କରିଥିଲେ। ଦେଶକୁ ଭୋକିଲା ରହିବାକୁ ଅପିଲ କରିଥିଲେ ଶାସ୍ତ୍ରୀଜୀ। ପାକିସ୍ତାନ ସହ ଯୁଦ୍ଧ ସମୟରେ ଦେଶରେ ଅନ୍ନର ଅଭାବ ଦେଖିବାକୁ ମିଳିଥିଲା। ଦେଶବାସୀଙ୍କ ଧୈର୍ଯ୍ୟ ବଢ଼ାଇବାକୁ ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ। ଏହା ସହିତ ଅନ୍ନର ଅଭାବ ଦୂର କରିବା ସହ ଜଡ଼ିତ ଦେଶର ଅବସ୍ଥା ସୁଧାରିବାକୁ ଗୋଟିଏ ସମୟରେ ଭୋକିଲା ରହିବାକୁ ଅପିଲ କରିଥିଲେ। ଶାସ୍ତ୍ରୀଙ୍କ ଅପିଲକୁ ଦେଶ ପାଳନ କରିଥିଲା। ଶାସ୍ତ୍ରୀଙ୍କ ନେତୃତ୍ୱରେ ଭାରତ 1965 ଯୁଦ୍ଧରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା। ତାସ୍କେଣ୍ଟରେ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାନଙ୍କ ସହ ଯୁଦ୍ଧ ସମାପ୍ତ କରିବାକୁ ବୁଝାମଣା କରିଥିଲେ। 1966 ଜାନୁଆରୀ 11 ତାରିଖରେ ରହସ୍ୟମୟ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଉଜବେକିସ୍ତାନର ତାସ୍କେଣ୍ଟରେ ତାଙ୍କର ନିଧନ ହୋଇଥିଲା। ଭାରତ ଓ ପାକିସ୍ତାନ ଯୁଦ୍ଧ ପରେ ପରିସ୍ଥିତି ସମ୍ପର୍କରେ ଏକ ଚୁକ୍ତିନାମା କରିବାକୁ ସେ ସୋଭିଏତ ୟୁନିୟନ ସହର ତାସ୍କେଣ୍ଟ ଯାଇଥିଲେ। 1966 ଜାନୁଆରୀ 10 ତାରିଖରେ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାନଙ୍କ ସହ ଚୁକ୍ତି ସ୍ୱାକ୍ଷର କରିଥିଲେ। ଚୁକ୍ତିନାମା ପରଦିନ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା, ମାତ୍ର ତାଙ୍କର ମୃତ୍ୟୁ ହୃଦ୍ଘାତରେ ହୋଇଥିବା କୁହାଯାଇଥିଲା। ତାସ୍କେଣ୍ଟରୁ ତାଙ୍କ ମୃତଦେହକୁ ଭାରତକୁ ଅଣାଯାଇଥିଲା। ତାଙ୍କ ଦେହରେ କ୍ଷତଚିହ୍ନ ଦେଖିବାକୁ ମିଳିଥିବା କିଛି ଲୋକ କହିଥିଲେ। ଆଜି ବି ତାଙ୍କ ମୃତ୍ୟୁର କାରଣ ରହସ୍ୟ ଘେରରେ ରହିଛି। Bureau report, Prameya digital.